ଏକଦା ରାଜ୍ୟର ଏକ ନମ୍ବର ଦଳ ବିଜେଡି ଏବେ ବ୍ୟାକଫୁଟରେ ରହିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ କାନ୍ଧେଇ ବିଜେପି ରାଜ୍ୟରେ କାୟା ବିସ୍ତାର କରୁଛି। ଅପରପକ୍ଷରେ କଂଗ୍ରେସ ତଥା ପୂର୍ବ ତଥା ପରମ ଭଳି ଅସହାୟ ଅବସ୍ଥାରେ ଭବିଷ୍ୟତ ଖୋଜିବାରେ ଲାଗିଛି। ଆଜିକା ଦିନରେ ମୋଟାମୋଟି ଭାବେ ରାଜ୍ୟ ରାଜନୀତିର ଚିତ୍ର ପୁରା ଅଲଗା। ଆଉ ଟିକେ ଫେଣାଇଲେ ଯେଉଁ ନିର୍ଯାସ ଟିକକ ବାହାରିବ, ତାହା ହେଉଛି ବିଜେଡିରେ ନବୀନଙ୍କ ଶାସନର ଛାଟ ହୁଗୁଳି ହୁଗୁଳି ଚାଲିଛି। କଂଗ୍ରେସ ଭଳି ଗୋଷ୍ଠୀ କନ୍ଦଳରେ ବିଜେଡି ବି ଆକ୍ତା ମାକ୍ତା ହୋଇଗଲାଣି, ଯାହାକୁ ନେଇ ନବୀନ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ 2029ରେ କ୍ଷମତା ପାଇଁ ବିଜେଡି ଏବେ ନିଜ ଦମ ଉପରେ ଯେତିକି ଭରସା କରୁଛି, ତାହାଠୁ ଅଧିକ ଭରସା ମେଣ୍ଟ ଉପରେ ହିଁ ରଖିଛି। ଅତଏବ ଆଗାମୀ ନିର୍ବାଚନରେ ବିଜେଡି କଂଗ୍ରେସ ମେଣ୍ଟ ହେବା ନେଇ ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ହେଉଛି। ରାଜ୍ୟରେ ବଢୁଛି ବିଜେପି। ନୂଆ ସରକାର ଆସିବା ପରେ ଏବେ ପ୍ରଶାସନକୁ ଗୁରୁତ୍ୱ ଦିଆଯାଉଛି। ଠିକ୍ ବର୍ଷକ ପରେ ବିଜେପି ସଂଗଠନକୁ ଗୁରୁତ୍ୱ ଦେବ ବୋଲି ଜାଣିବାକୁ ମିଳିଛି। ନରେନ୍ଦ୍ର ମୋଦି, ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ରାଜ୍ୟରେ ବିଜେପିର ଶକ୍ତି ବୃଦ୍ଧି କରିବାକୁ ଲାଗି ପଡ଼ିବେ। ନୂଆ ଜିଲ୍ଲା ସଭାପତିମାନେ ନୂତନ ଢଙ୍ଗରେ ସଂଗଠନ ଆରମ୍ଭ କରିଦେବେ। ଦଳର ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ବି ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଉଛି। ବିଜେଡିର ପଞ୍ଚାୟତ ସ୍ତରୀୟ ନେତାମାନେ ବି ଏବେ ଗୋଡ଼ ଟେକି ବିଜେପିକୁ ଯିବା ପାଇଁ ସଜବାଜ ହେଉଛନ୍ତି। ଏସବୁକୁ ଅନୁଶୀଳନ କଲେ ବିଜେଡି ପଞ୍ଚାୟତ ନିର୍ବାଚନରେ କେତେ ସଫଳତା ପାଇବ, ତାହାକୁ ନେଇ ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ। ବିଜେପିକୁ ଚେକ୍ ଦେଉଛି ଇଣ୍ଡି ମେଣ୍ଟ। ନୂତନ ଭାବେ ଇଣ୍ଡି ମେଣ୍ଟ ଗଠନ ବେଳେ ଏହା କେତେ ସଫଳତା ପାଇବ, ତାହାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ କେତେକ ରାଜ୍ୟରେ କଂଗ୍ରେସ ଓ ଅନ୍ୟ ବିଜେପି ବିରୋଧୀ ଦଳ ଏକାଠି ହୋଇ ଲଢ଼ିବା ଫଳରେ ସଫଳତା ପାଇଛନ୍ତି। ଉତ୍ତରପ୍ରଦେଶ ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ। ମହାରାଷ୍ଟ୍ରରେ ବି ଇଣ୍ଡି ମେଣ୍ଟ ସଫଳତା ସାଉଁଟି ପାରିଛି। ଆଗାମୀ ଦିନରେ ଅନେକ ରାଜ୍ୟରେ ବି ରାଜନୈତିକ ଦଳଗୁଡ଼ିକ ପୂର୍ବ ତିକ୍ତତା ଭୁଲି ବିଜେପିକୁ ଚେକ୍ ଦେବା ପାଇଁ ଏକାଠି ହେଉଛନ୍ତି। ତେଣୁ ଓଡ଼ିଶାରେ ବି ଇଣ୍ଡି ମେଣ୍ଟ ଫର୍ମୁଲା କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। Bureau report, Durga STV.